ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ବି ଲୋକଙ୍କ ମନରେ ସମାନ ଭଲ ପାଇବା ଅଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ଥିବାରୁ ସାରା ଓଡ଼ିଶାବାସୀ ଏବେ ଚିନ୍ତିତ। ଆଉ ଏ ସମୟରେ ବିଜୁ ଯୁବ ଜନତା ଦଳର କର୍ମୀମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆରୋଗ୍ୟ କାମନା କରି ଗୁପ୍ତେଶ୍ୱର ପୀଠଠାରେ ପୂଜା ଅର୍ଚ୍ଚନା କରିବା ସହ ଜଳାଭିଷେକ କରି ଆଶୀର୍ବାଦ ଭିକ୍ଷା କରି ଫେରିଛନ୍ତି। ଏବଂ ଜୟପୁରଠାରେ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କ ସାକ୍ଷାତ ଏହି ମହତ୍ କାର୍ଯ୍ୟ ସମ୍ବନ୍ଧରେ ସବିଶେଷ ଉପସ୍ଥାପନ କରିଥିଲେ।
ଅବିଭକ୍ତ କୋରାପୁଟ ଜିଲ୍ଲାର ପବିତ୍ର ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କ ପାଖରେ କୋରାପୁଟ ବିଜୁ ଯୁବ ଜନତା ଦଳର ନେତୃବୃନ୍ଦ ଜିତୁବାବୁଙ୍କ ନେତୃତ୍ୱରେ ସେମାନେ ଯାଇ ପ୍ରାର୍ଥନା କରିଛନ୍ତି। ବାବାଙ୍କ ପାଖରେ ଜଳାଭିଷେକ କରିଛନ୍ତି, ଦୀପ ପ୍ରଜ୍ୱଳନ କରିଛନ୍ତି। ଏଇଥିପାଇଁ ଯେ 4.5 କୋଟି ଓଡ଼ିଆଙ୍କର ନେତା ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତୁ ନବୀନ ବାବୁ, ଓଡ଼ିଶା ପାଇଁ ଆହୁରି ତାଙ୍କର କିଛି କାର୍ଯ୍ୟ କରିବାର ରହିଛି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ଓଡ଼ିଶା ପାଇଁ କାର୍ଯ୍ୟ କରନ୍ତୁ, ଏଇଥିପାଇଁ ବାବା ଗୁପ୍ତେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ପ୍ରିୟ ନେତା ଆମର ନବୀନ ପଟ୍ଟନାୟକଙ୍କ ସମ୍ପୂର୍ଣ୍ଣ ସୁସ୍ଥ ଆରୋଗ୍ୟ କାମନା କରିବା ପାଇଁ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ଉପସଭାପତି ଆମକୁ କାଲି ନିର୍ଦ୍ଦେଶ ଦେଇଥିଲେ। ସେଇ ନିର୍ଦ୍ଦେଶ କ୍ରମେ ଆମେ ବିଜୁ ଯୁବ ଜନତା ଦଳ ତରଫରୁ ସମସ୍ତେ ସକାଳେ ପୂଜା ଅର୍ଚ୍ଚନା, ଦୀପ ପ୍ରଜ୍ୱଳନ, ଜଳାଭିଷେକ କରି ସମ୍ପୂର୍ଣ୍ଣ ସୁସ୍ଥ ଆରୋଗ୍ୟ ହୁଅନ୍ତୁ ବୋଲି ବାବା ଗୁପ୍ତେଶ୍ୱରଙ୍କ ପୀଠରେ ଆମେ ଆଜି ପୂଜା ଅର୍ଚ୍ଚନା କରୁଥିଲୁ।
ଏହି ପୂଜାରେ ବିଶ୍ୱଜିତ ନାୟକ, ଘନଶ୍ୟାମ ନାୟକ, ସତ୍ୟ ନାୟକ, ପୂର୍ଣ୍ଣ ଡାକୁଆ, ବସୁ କାଣ୍ଡି, ରାଜା ପାଢ଼ୀ, ବାପି ପଣ୍ଡା ପ୍ରମୁଖ ପୂଜାର୍ଚ୍ଚନା କରିଥିଲେ। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।